Hello students, welcome to my channel Smart Vidyarthi. Today in this video we'll solve class 10 mathematics chapter 1 exercise 1C question number 5. Question number 5 ରେ କ'ଣ ଦେଇଛି ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ। ମନେକର ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଦେଇଛି, ତାର ଅଙ୍କ ଦ୍ୱୟର ସ୍ଥାନ ବଦଳେଇକି ଲେଖିବା। ମନେକର 23 ଅଛି, ତାର ଅଙ୍କ ଦ୍ୱୟର ଯଦି ସ୍ଥାନ ବଦଳାଇବ ସେ କେତେ ହେଇଯିବ? 32 ହେଇଯିବ। ତାର ଯଦି ସ୍ଥାନ ବଦଳେଇ ଲେଖୁଛନ୍ତି, ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ, ମାନେ ସେ ସଂଖ୍ୟା ଦ୍ୱୟର ଯୋଗଫଳ ହେବ କେତେ? 99। ଓ ଅଙ୍କ ଦ୍ୱୟର ଅନ୍ତର ହେବ କେତେ? 3। ଏଠି ଆମକୁ ଅଙ୍କ ଦ୍ୱୟ ଜଣା ଅଛି? ଜଣା ନାହିଁ। ମନେକର ଅଙ୍କ ଦୁଇଟା ନେବା କେତେ? ଏକ୍ସ ଆଉ ୱାଇ। ତ ଏକ୍ସ ୱାଇ ନେବା। ତ ଏକ୍ସ ୱାଇ ନେଲେ କ'ଣ ହେବ ନା, ସଂଖ୍ୟାଟା କେତେ ହେଇଯିବ? ଗୋଟେ ହେଇଯିବ 10x plus Y। ଯଦି ଅଙ୍କ ବଦଳେଇ ଦେବା, ମାନେ ଏକକ ଘରର ଅଙ୍କ ଦଶକ ଘରକୁ ଆସିବ ଆଉ ଦଶକ ଘରର ଅଙ୍କ ଏକକ ଘରକୁ ଯିବ, ମାନେ ୱାଇ ଏକ୍ସ। ତାହେଲେ ସଂଖ୍ୟାଟି କେତେ ହେଇଯିବ? 10y plus X। ତାହେଲେ ସେ ଦୁଇଟାଙ୍କର ଯୋଗଫଳ ହେବ କେତେ? 99। ଆଉ ଅଙ୍କ ଦ୍ୱୟର ଅନ୍ତର, ମାନେ ଏକ୍ସ ଆଉ ୱାଇର ଅନ୍ତର ହେଉଛି କେତେ? 3, ମାନେ x minus y is equal to 3। ଠିକ୍ ଅଛି। ସଲ୍ଭ କରିବା ପୂର୍ବରୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମନେକର 52 ଅଛି। 52କୁ ଆମେ କେମିତି ଲେଖୁଛନ୍ତି? 5 into 10 plus 2 into 1। ମାନେ ଦଶକ ଘରରେ ଆମେ କେତେ ମଲ୍ଟିପ୍ଲାଏ କରୁଛନ୍ତି? 10 ମଲ୍ଟିପ୍ଲାଏ କରୁଛନ୍ତି। ଆଉ ଏକକ ଘରରେ 1 ମଲ୍ଟିପ୍ଲାଏ କରୁଛନ୍ତି ଏକକ ଘରର ଅଙ୍କରେ। ତାହେଲେ ଆମର କ'ଣ ହେଇଯାଉଛି? 52 ହେଉଛି। ଠିକ୍ ଅଛି। ସିମିଲାରଲି ସେଠି ଆମର କ'ଣ ଅଛି? ଅଙ୍କ ଦ୍ୱୟ ଜାଣିନାହାନ୍ତି। ମନେକର ଦଶ ଘରର ଅଙ୍କ ଏକ୍ସ ଆଉ ଏକ ଘରର ଅଙ୍କ ହେଉଛି କେତେ? ୱାଇ। ତାହେଲେ ସଂଖ୍ୟାଟା କେତେ ହେଇଯିବ? 10 into x plus y into 1, ମାନେ 10x plus y। ଯଦି ସଂଖ୍ୟା ଦ୍ୱୟ ସଂଖ୍ୟାଟିର ଅଙ୍କ ଦ୍ୱୟକୁ ବଦଳାଇକି ଲେଖିବା, ମାନେ କ'ଣ ହେବ ନା, ଦଶକ ଏକ ଘରର ଅଙ୍କ ପଳେଇବ କେଉଁଠିକି? ଦଶକ ଘରକୁ। ଆଉ ଦଶ ଘରର ଅଙ୍କ ପଳେଇ ଆସିବ ଏକ ଘରକୁ। ମାନେ ସଂଖ୍ୟାଟି କେତେ ହେଇଯିବ? 10y plus X। ସେ କହିଛି କ'ଣ ନା, ଏଇ ଦୁଇଟାର ଯୋଗଫଳ 10x plus Y ଆଉ 10y plus ଏକ୍ସର ଯୋଗଫଳ ହେଉଛି କେତେ? 99 ବା 99। ଆଉ ସଂଖ୍ୟା ଦ୍ୱୟର ଅନ୍ତର ହେଉଛି କେତେ ନା ଆମର 3। ତାହେଲେ ସଂଖ୍ୟାଟିକୁ ନିର୍ଣ୍ଣୟ କରିବାକୁ ଦେଇଛି। ଠିକ୍ ଅଛି, let's solve the question. ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ଓ ଏକକ ସ୍ଥାନର ଅଙ୍କ ଯଥାକ୍ରମେ ଏକ୍ସ ଓ ୱାଇ। ଠିକ୍ ଅଛି। That implies ସଂଖ୍ୟାଟି ସମାନ 10x plus Y। ଯଦି ସଂଖ୍ୟାଟିର ଅଙ୍କମାନଙ୍କର ସ୍ଥାନ ବଦଳାଇ ଦିଆଯାଏ, ତେବେ ନୂତନ ସଂଖ୍ୟାଟି ସମାନ ୱାଇଟା ଆମର ଦଶକ ଘରକୁ ପଳେଇ ଆସିବ ଆଉ ଏକ୍ସଟା ଏକକ ଘରକୁ ପଳେଇବ, ମାନେ 10y plus x। According to question, ସଂଖ୍ୟା ଦ୍ୱୟର ଯୋଗଫଳ ସମାନ 99। That implies, ତ ଫାର୍ଷ୍ଟ ସଂଖ୍ୟାଟା ଥିଲା କେତେ? 10x plus y। Second ସଂଖ୍ୟାଟା ହେଉଛି କେତେ? 10y plus x is equal to 99. That implies 11x plus 11y is equal to 99. That implies 11 whole into x plus y is equal to 99. 11 9 ja. That implies x plus y is equal to 9. Equation 1. According to question, ସଂଖ୍ୟାର ଅଙ୍କମାନଙ୍କର ଅନ୍ତର is equal to 3. That implies x minus y is equal to 3, equation 2. ତ ଏଠି equation 1 x plus y equal to 9 ଅଛି ଆଉ equation 2 ରେ x minus y equal to 3 ଅଛି। ତ 1 ର କୋଫିସିଏଣ୍ଟ ହେଉଛି କେତେ? ପ୍ଲସ୍ 1 ରେ ଇକ୍ୱେସନ୍ y, ସରି, ଇକ୍ୱେସନ୍ 1 ରେ y ର କୋଫିସିଏଣ୍ଟ ହେଉଛି କେତେ? ପ୍ଲସ୍ 1। ଇକ୍ୱେସନ୍ 2 ରେ y ର କୋଫିସିଏଣ୍ଟ ହେଉଛି ମାଇନସ୍ 1। ତ ଏଠି କ'ଣ ଅଛି ନା କୋଫିସିଏଣ୍ଟ ଯେଉଁ ଦୁଇଟା ରହିଲା ସେମ୍ ଅଛି, that is 1 ଆଉ 1 ଅଛି, କିନ୍ତୁ ସାଇନ୍ କ'ଣ ଅଛି? ଅପୋଜିଟ୍ ଅଛି। ତାହେଲେ ଆମେ କ'ଣ କରିବା ନା 1 ଆଉ 2କୁ ଆଡ଼୍ କରିଦେଲେ ଆମର y eliminate ହେଇଯିବ। ଠିକ୍ ଅଛି। By adding equation 1 and 2, we have equation 1 ଥିଲା x plus y is equal to 9, equation 2 ହେଉଛି x minus y is equal to 3। ଯେହେତୁ ଆଡ଼ିସନ୍ ହେଉଛି, ସାଇନ୍ କିଛି ଚେଞ୍ଜ ହେବନି। ତ କ'ଣ ହେଲା ଏଠି ନା ଆମର plus y minus y cancel ହେଇଯିବ। 2x is equal to 12, that implies x is equal to 12 by 2, that implies x is equal to 6. By putting the value of x in equation 1, we have x plus y is equal to 9, that implies x ର value ହେଲା କେତେ? 6 plus y is equal to 9, that implies y is equal to 9 minus 6, that implies y is equal to 3. Therefore ସଂଖ୍ୟାଟି ସମାନ 10x plus y is equal to 10 into 6 plus y ହେଲା 3 is equal to 63। ଠିକ୍ ଅଛି।